ଆଜ୍ଞା ନମସ୍କାର। ନାଇଁ, କଥା କ'ଣ କି, ଆଜି ହେଉଛି ସ୍ୱାଧୀନତା ଦିବସ। ତେଣୁ ସ୍ୱାଧୀନତା ଦିବସରେ ଟିକେ କଥାବାର୍ତ୍ତା ହେବା ପାଇଁ ମୁଁ ଆପଣମାନଙ୍କୁ ପଳେଇ ଆଇଲି। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏମିତି ଧଳା ଲୁଙ୍ଗି, ଧଳା ଗଞ୍ଜି, ଗାମୁଛା ପିନ୍ଧିକି କାହିଁକି ଆପଣଙ୍କ ପାଖକୁ ଆସିଲି, କ'ଣ ମୋର କ'ଣ ସାର୍ଟ ପ୍ୟାଣ୍ଟ ନାହିଁ? ମୋ ସ୍ତ୍ରୀ ସବୁ ଲୁଗାପଟା ଗୁରା ଧୋଇ ଦେଇଛି। କହିଲା ରବିବାର ଅଛି, ସବୁତକ ଧୁଅ, ତମେ ଗାମୁଛା ପିନ୍ଧିକି ବୁଲ। କହିଲେ ଦେଖି, ନାଇଁ ନାଇଁ, କହିଲେ ଦେଖି, ଇଏ କ'ଣ ସ୍ୱାଧୀନ? ନାଇଁ ନାଇଁ, ସ୍ୱାଧୀନତାର 75 ବର୍ଷ ପରେ ଆମର କ'ଣ ସ୍ୱାମୀମାନଙ୍କର ଏଇ ଅବସ୍ଥା? କ'ଣ ମୁଁ କିଛି ଭୁଲ କହିଲି କି ଆଜ୍ଞା? ବିଶ୍ୱାସ କରିବେନି, ଇଏ ଯେଉଁ ଲକଡାଉନ୍ ହେଲା, ହାଁ, କିଏ ଲକଡାଉନ୍ ତ ନୁହଁ, ସତେ ଯେମିତି ଆମ ସ୍ୱାମୀମାନଙ୍କ ଉପରେ ଚଡ଼କ ପଇଲା। ନାଇଁ, କ'ଣ କହୁନାହାନ୍ତି, କ'ଣ ମୁଁ କିଛି ଭୁଲ କଥା କହୁଛି? ଚଡ଼କ ପଇଲା। ଇଏ ବିଶ୍ୱାସ କରିବେନି, ପ୍ରଥମେ ପ୍ରଥମେ କିଛି ଦିନ ସବୁ ଠିକ୍ଠାକ୍ ଚାଲିଲା। ତାପରେ ଆମେମାନେ ବି ୱାର୍କ ଫ୍ରମ୍ ହୋମ୍ କଲୁ, ବାରିପଟେ ଯାଇକି ପନିପରିବା ସବୁ ଲଗେଇଲୁ, ଛୁଟି ଦିନ କ୍ୟାରମ୍ ଫେରମ୍ ଖେଳିଲୁ, ଆଉ କ'ଣ କରିବୁ? ସେଟା ଆମେ ଦେଖିଲୁ ଯେ ଆମ ସ୍ତ୍ରୀମାନେ ବହୁତ ହତସନ୍ତ ହେଉଛନ୍ତି। କେତେ ଖାଇବା କରିବେ, ଭୋକ ଲାଗୁଛି। ଆମେ ସିନା ବାହାରେ ଥିଲାବେଳେ ଯେଉଁ କ'ଣ ଗୋଟେ ପାଟିରେ ପକେଇ ଖାଇଦେଉ, ଘରେ ଥିଲାବେଳେ କରିବୁ କ'ଣ? ତେଣୁ ବାଧ୍ୟ ହେଇକି ସ୍ତ୍ରୀମାନେ ବି କରନ୍ତି। ଆମେ ବି ଦେଖିଲୁ ବହୁତ ହତସନ୍ତ ହେଉଛନ୍ତି, ତେଣୁ ଆମେ ବି ଟିକେ ଟିକେ ହାତ ତାଙ୍କ ସହିତ ମିଶେଇକି କାମ ଦାମ କଲୁ, ଘର ଟିକେ ଓଳେଇ ଦେଲୁ, ପୋଛାପୋଛି କାମ କଲୁ। କେବଳ ମୁଁ ଏକା ନୁହଁ, ସମସ୍ତେ କରିଛନ୍ତି, ସମସ୍ତେ ବି କରିଛନ୍ତି। ହିରେ ଭାଇ, ତାପରେ ଦେଖ, ତାପରେ ତ ପୁରା ଆଜି ମୋର ଅଣ୍ଟା ବିନ୍ଧିଲା, ଆଜି ମୋର ପିଚା ବିନ୍ଧିଲା, ଆଜି ମୋ କାଣି ଆଙ୍ଗୁଠି ବିନ୍ଧିଲା, ମୋ ବୁଢ଼ା ଆଙ୍ଗୁଠି ନଖ, ମୋ ଚୂଳ, ମୋ ପାଟି ତ ଅଖାଡ଼ୁଆ, ସବୁ ବିନ୍ଧିଲା ଆଜ୍ଞା। ବିଶ୍ୱାସ କରିବେନି, ସବୁତକ କାମ ମୁଁ କଲି। ଏଥିରେ କୁହନ୍ତୁ, ଆମେ କ'ଣ ସ୍ୱାଧୀନତା ପାଇଲୁ? ଆମେ କ'ଣ ସ୍ୱାଧୀନ ହବୁନି? ଦିନେ ଆଜ୍ଞା ବିଶ୍ୱାସ କରିବେନି, ଏଇ ସ୍ୱାଧୀନତା ଦିବସ ଥାଏ, ମୁଁ ମୋ ପୁଅକୁ ନେଇକି ସ୍କୁଲ ଗଲି। ମୁଁ କହିଲି, ହଇଓ, ଆଉ ଆସୁନ ଯିବ ସ୍କୁଲ ଆଡ଼େ ଟିକେ ବୁଲି ଦେଇକି ଆସିବ, ପୁଅକୁ ଛାଡ଼ି ଦେଇକି ଆସିବ। କହିଲା, ହଉ ଚାଲ। ମୁଁ କହିଲି, ହଉ ଚାଲ। ଆମେ ସ୍କୁଟିରେ ବସିକି ଆମେ ଆମର ତିନି ଜଣ ଗଲୁ, ପୁଅକୁ ଛାଡ଼ି ଦେଇଛୁ। ଆଉ ସେଠି ଜଣେ ମହିଳା ଦେଖାହେଲେ। ମୋର ବି ଟିକେ ସିଏ ଆଉ ବେଶୀ କିଛି ମୋତେ ପଚାରିନାହାନ୍ତି। ମୋତେ କହିଲେ, ଆଉ ରାୟ ବାବୁ, ଆପଣ କ'ଣ ଭଲ ଅଛନ୍ତି? ଓହୋ, ଏତେ ଦିନ ପରେ ଆସିଲେ, ଆଉ ମ୍ୟାଡ଼ାମ୍ ବୋଧେ ଛାଡ଼ିବାକୁ ଆସିଥିଲେ, ମୁଁ ଆପଣଙ୍କୁ ଆଉ ଦେଖିନି। ମୁଁ କହିଲି, ନାଇଁ ନାଇଁ, ମୁଁ ବି ଆସେ, ମୁଁ ବି ଆପଣଙ୍କୁ ବହୁତ ଦିନ ହେଲାଣି ଦେଖିନଥିଲି। ଆଉ ଆଜ୍ଞା ଭଲ। ଏତିକି ତ କଥା ଭାଇ, ଏତିକି କଥା। ବିଶ୍ୱାସ କରିବେନି, ସିଆଡ଼େ ପିଲା ଛୁଆ ତାଙ୍କର ପତାକା ଉଡ଼େଇଲେ, ଇଏ ମୋର ଉଡ଼େଇଲା। ଟୋଟାଲି ମୋର mother sister flying in the sky. କ'ଣ କହିବି? କ'ଣ ଆମର ମନ ବୋଲି କିଛି ନାହିଁ? କ'ଣ ଆମେ କାହା ସହିତ କଥାବାର୍ତ୍ତା ହେଇପାରିବୁନି? ଏଇ କ'ଣ ଆମ ସ୍ୱାଧୀନ? ଏଇ ସ୍କୁଲ କଥାରୁ ଆଉ ଗୋଟେ ଆଜ୍ଞା ମନେ ପଡ଼ିଲା। ମୁଁ ମୋ ପୁଅର ଆନୁଆଲ୍ ସ୍ପୋର୍ଟସ୍ ହେଉଥାଏ, ମୁଁ ମୋ ସ୍ତ୍ରୀ ଆମେ ଯାଇଥାଉ ଦେଖିବାକୁ। ତାଙ୍କ ସ୍କୁଲରେ ଗୋଟେ କି ନୀଳା ଅଛି ଯେ ପ୍ୟାରେଣ୍ଟସ୍ ମାନେ ବି ତା ଦେହରେ ଅଂଶଗ୍ରହଣ କରିବେ। ହଉ ହେଲା, ଆମେ ବି ଅଂଶଗ୍ରହଣ କଲୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୋ ଭଳିଆ ଯେଉଁ ଶରୀର, ସେଇ ଭିତରେ କହିଲେ ନା କ'ଣ 100 ମିଟର ଅଖା ଡିଆଁ ପ୍ରତିଯୋଗିତା କରିବେ, ତା ଦେହରୁ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ ତାକୁ ପୁରସ୍କାର ଦେବେ। ମୁଁ କହିଲି ହଉ, ଆମେ ବି କଲୁ। କି ଖାଲି କ'ଣ ଆମେ ସ୍ତ୍ରୀମାନଙ୍କ ପାଇଁ କିଛି ନାହିଁ ନା? ସିଏ ତାଙ୍କର ବସି ଖାଲି ହାର ଦେଖେଇ ହେବେ, ଲୁଗା ଦେଖେଇ ହେବେ, ମୋ ସ୍ୱାମୀ ଆଣିଛି ଦେଖ, ଏଇଟା 5000, ଏଇଟା 7000, ଅମକ ଢମକ, ମୋ ସ୍ତ୍ରୀ ସ୍ୱାମୀ କଲେକ୍ଟର ଅଛି, କାହା ସ୍ୱାମୀ ଅମକ ଅଛି। କିରେ, ଏସବୁରୁ କ'ଣ ମିଳିବ? ହଉ ଯାହା ହଉ, ମୁଁ ସେଇଠୁ କ'ଣ କଲି, ଅଖାଟେ ପିନ୍ଧିକି ତା ଭିତରେ ପଶିଗଲି। ବିଶ୍ୱାସ କରିବେନି, ସେ 1 2 3 କହିକି ସିଟି ମାରିଲା ଭିତରେ ଲୋକ ଯାଇକି ସେପଟେ, ମୁଁ ଦୁଇଥର ଡେଇଁଛି, ମୁହଁ ମାଡ଼ିକି ତଳେ, ମୋ ମୁହଁ ଫାଟିଗଲା। ଫାଟିଲା ତ ଫାଟିଲା, ଯାହା ହଉ ସେ ତାଙ୍କର ପ୍ରାଇଜ୍ ଫ୍ରାଇଜ୍ ପାଇଲେ। ତାପରେ ମୋର ଫାଟିଲା। ମୋ ସ୍ତ୍ରୀ ଆସିଲା, ମୋର ଟୋଟାଲି ପୁରା ଉଡ଼େଇ ଦେଲା। କହିଲା, ତମେ କ'ଣ ଏଇଠି କରୁଛ? ହଁ, ଛୁଆଟା ଏମିତି କାନ୍ଦିଥାନ୍ତା ଏଇନା, ଯଦି ତମେ ପ୍ରଥମ କି ଦ୍ୱିତୀୟ କି ତୃତୀୟ ହେଇଥାନ୍ତା, ତମକୁ ପୁରସ୍କାର ମିଳିଥାନ୍ତା, ସେ ଭାରି ଖୁସି ହେଇଥାନ୍ତା। କିରେ, ଛୁଆ ଖୁସି ହେବ ବୋଲି କ'ଣ ଆମେ ଆମର ଓଜନଟା କମେଇଦେବୁ? କିରେ, ମୋ ମା ମୋତେ ଖୁଆଇ ପିଆଇ ବଡ଼ କଲା, ସେଥିରେ ମୋ ଦୋଷ କ'ଣ? ହଁ, ତା ଭିତରେ ମୋ ଭଳିଆ ଗୋଟେ ଜନ୍ତୁକୁ ଅଖା ଭିତରେ ପୂରେଇକି ତମେ ଡିଆଇବ? କିରେ, ପଡ଼ିବିନି ଆଉ କ'ଣ ମୁଁ ଡେଇଁ ଡେଇଁ ପଳେଇବି? ଏଥିରେ କୁହନ୍ତୁ, ଆମ ସ୍ୱାଧୀନତାଟା କ'ଣ ବୁଡ଼ିଗଲା? ଆମର କ'ଣ କିଛି ମନ ନାହିଁ? କ'ଣ କରିବା ଆଜ୍ଞା, ଆମର ଗୋଟେ ଘର ଅଛି। ଏଇ ଲକଡାଉନ୍ ଫକଡାଉନ୍ ଆମେ ଘର ଭଡ଼ା ଦେବୁ ବୋଲି ଚିନ୍ତା କଲୁ, ଘର ଭଡ଼ା ବି ଦେଉଛୁ। ଗୋଟେ ଝିଅ ଆସିଲା, କହିଲା ମଉସା। ମୁଁ କହିଲି, ରେ ବାପା, ଆମ ଝିଅ, କହ କ'ଣ ହେଲା? ନା, ତୁମର ଘର ଫାଙ୍କା ଅଛି? ମୁଁ କହିଲି ହଁ। ନା, ମୁଁ ଟିକେ ରହିଥାନ୍ତି। ମୁଁ କହିଲି ଭଲ କଥା, କିଏ ମନା କଲା?
ମୋତେ କହିଲା କେତେ ଟଙ୍କା? ମୁଁ ଟଙ୍କା ଫଙ୍କା ବୁଝେଇଦେଲି, ଯେଉଁଟା ଆମ ରୁଲ୍ ରେଗୁଲେସନ୍ ସବୁ ବୁଝେଇଦେଲି। ସେ ଝିଅ ସେଠି ଟିକେ ରହିବା ପାଇଁ ରାଜି ହେଲା। ଏତିକି ବେଳେ ମୋ ସ୍ତ୍ରୀ ଆସିକି ମୋ ପାଖରେ ବସିଲା। କହିଲା, କ'ଣ, କିଏ ଏ ଝିଅ? ମୁଁ କହିଲି, ନାଇଁ, କ'ଣ ରହିବେ ବୋଲି କହୁଛନ୍ତି, ଟିକେ ଘର ଫର ଦେଖେଇ ଦିଅ ନା। ହଉ। ସେ ଝିଅ ମୋତେ ସାଙ୍ଗେ ସାଙ୍ଗେ କହୁଛି, ମଉସା, ତମେ କ'ଣ ପପି ଆଲାଉ କରୁଛ? ଆପଣ କହିଲେ ଦେଖି, ହାଁ, ଏ ବୟସରେ ମୋତେ ଯଦି ସେ ପପି କଥା ପଚାରିଲା, ମୁଁ କ'ଣ ଟିକେ ନାଳେଇ ଯିବିନି? କୁହନ୍ତୁ, ସତ କଥା କୁହନ୍ତୁ। ସେଇଠୁ ମୁଁ ତାକୁ କିଛି କହିବା ପୂର୍ବରୁ ମୋ ସ୍ତ୍ରୀ ମୋତେ ଗୋଟେ ଠିଆ, ଆଉ କହୁନି, ଚେୟାରଟାକୁ ପୁରା ପକେଇଦେଲା, ମୁଁ ଧୁମକିନା ତଳେ। କିରେ, କ'ଣ ରହ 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 କହିକି ବୁଝିଲା ବେଳକୁ କିଛି ନାହିଁ। ସେ ଝିଅକୁ ପଚାରିଲା, ଲୋ ମା, ତୁ କେଉଁ ପପି କଥା କହୁଥିଲୁ? କହିଲା, ମଉସା, ମୋର ଗୋଟେ କୁକୁର ଅଛି ତ, ମୁଁ ତାକୁ ପପି ବୋଲି ଡାକେ। ମୁଁ ଭାବିଲି କାଳେ ଆପଣ ତାକୁ ଆପଣଙ୍କ ରୁମ୍ରେ ଆଲାଉ କରିନଥିବେ, ମୁଁ ସେଇଥିପାଇଁ ପଚାରିଲି ପପିକୁ ଆପଣ ଆଲାଉ କରିବେ ତ? ଏଥିରେ କୁହନ୍ତୁ ଦେଖିବା, ମୋ ଦୋଷ କେଉଁଠି ରହିଲା? ତାମାନେ କ'ଣ ଆମେ ଟିକେ ଖୁସି ହେଇପାରିବୁନି? ଆମ ସ୍ୱାଧୀନତା କ'ଣ ଏଇଆ? ଥରେ ଏମିତି କ'ଣ ହେଇଛି ନା, ସୋମବାରଟା ଅଛି, ମୁଁ ସକାଳେ ଉଠିଲି। ଉଠିକି ଦେଖିଲା ବେଳକୁ ମୋ ସ୍ତ୍ରୀ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଛି। ମୁଁ କହିଲି, ଗଲା ସକାଳୁ ଦିନ ଯାକ ଅଛି, ହଉ ହଉ, ତୁ ଶୋଇଥା, ରାଧାକୁ ତ ପୁରା ବାଧି ଯାଉଛି ନା। ସେଠୁ ମୁଁ କ'ଣ କଲି, ଗାଧେଇ ପାଧେଇ ବାହାରିକି ଗୋଟେ ମୋ ଧଳା ପୁରା ପିନ୍ଧିବାକୁ ମୋତେ ଭାରି ସଉକ ଲାଗେ, ମୁଁ ଧଳା ଡ୍ରେସ୍ଟା ପିନ୍ଧିଦେଲି। ପିନ୍ଧି ଦେଇକି ମୁଁ କ'ଣ କରିଛି, ଚୁଟି ଫୁଟି କୁଣ୍ଡେଇକି ଯେତେବେଳେ ସେଣ୍ଟ କାଖ ତଳେ ମାରି ଦେଇଛି, ମୋ ସ୍ତ୍ରୀ ଉଠି ପଡ଼ିଲା, ଆରମ୍ଭ ହେଲା, କୁଆଡ଼େ ବାହାରିଲ? ମୁଁ କହିଲି, ଟିକେ ମନ୍ଦିର ଯାଉଛି, ଆଜି ସୋମବାରଟା ଅଛି। ଓହୋ, ମନ୍ଦିର ଯାଉଛ, ସେଠିକି ତ ଭଲ ଭଲ ସବୁ ଆଇଥିବେ, ଦେଖିବ, ଆଖିଟା ପୁରା ଗରମ ହେଇଯିବ, ଗେରେ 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 ଗେରେ। ଆପଣମାନେ ଭାବୁଥିବେ ଏଇଟା ସବୁ କ'ଣ ବ୍ଲାଙ୍କ ହେଇଗଲା, କ'ଣ କିଛି ନାହିଁ। ମାନେ ବିଶ୍ୱାସ କରିବେନି, ସତରେ ସେ କ'ଣ କହେ ମୋ କାନକୁ କିଛି ଶୁଭେନି, ମୋତେ ବି ଏମିତି ବ୍ଲାଙ୍କ ଭଳିଆ ଶୁଭେ। କିରେ, ଆମେ କ'ଣ ଠାକୁର ଟିକେ ଦର୍ଶନ କରିବାକୁ ଯାଇପାରିବୁନି? ଭଲ ମନ୍ଦ ଟିକେ ପିନ୍ଧିପାରିବୁନି? କ'ଣ ଏଇଆ ଆମ ସ୍ୱାଧୀନତା? କ'ଣ କହୁନାହାନ୍ତି? ଆଜିକାଲି ତ ସ୍ୱାମୀମାନେ ମୋ ମତରେ ଦୁଇ ପ୍ରକାର। ଆମେ ତ ଗୋଟେ ପେଶି ହେଉଛୁ ପୁରା ଘରଣା ପଡ଼ାରେ, ଆଉ ଗୋଟେ ଏବେ ଆଜିକାଲି ବାହାରିଛନ୍ତି ଫିଓନ୍ସି ଉଡ଼ବି। ତା ସେ ସ୍ୱାମୀମାନଙ୍କର କଥା କହିଲେ ନ ସରେ, ଭାରି ତାଙ୍କ ମନ ପୁରା ଖୁସି ପାଇଛନ୍ତି ସ୍ତ୍ରୀ, ମାନେ ତାଙ୍କ ସହିତ ମିଶାମିଶି କରିବେ, ଖେଳ ଖେଳ କରିବେ, ତାପରେ ସବୁ ଜାଣି ତାପରେ ବାହାଘରଟି ହେବ। ସେ ସେମାନଙ୍କ କିଛି ଟେନସନ୍ ନାହିଁ, କିଛି ନାହିଁ, ନା ଖାଇବା ଟେନସନ୍, ନା ରହିବା ଟେନସନ୍, ନା ଛୁଆ ଟେନସନ୍, ନା ପାଠ ପଢ଼ା ଟେନସନ୍, ସଉଦା ଘର ଗେଣ୍ଠା କିଛି ନାହିଁ। ଥରେ ଖାଲି ବାହା ହେଇଗଲ ଧନ, ବୁଝିଲ ପୁଅ, ଆମେ ତ ଚକିରେ ପେଶି ହେଉଛୁ, ତମେ ଅଲର ଯିବ ପେଶି ହେବାକୁ ନା କ'ଣ କହୁନାହାନ୍ତି? ଏ ସରକାର ନିୟମ କରିଦେଲେ ନାରୀମାନେ ହେଉଛନ୍ତି ଅବଳା ଦୁର୍ବଳା, ତାଙ୍କୁ ସବଳ କର, ସବଳା କର, ତାଙ୍କୁ ଆଇନ ଅନ୍ନ ଘଣ୍ଟା ଗୁଡ଼, ତାଙ୍କୁ ମୋତେ ଲାଗିଲା ତାଙ୍କୁ ଶିଙ୍ଗ ନାଙ୍ଗୁଡ଼ ତୀର ଫିର ସବୁ ଦେଇଦେଲେ ସରକାର। ହେଲେ ଆମକୁ ଲାଗୁଛି ନାରୀମାନେ ତ ଏବେ ଆଉ ସବଳା ହେଇକି ନାହାନ୍ତି, ପୁରା ଶାବଳ ହେଇଯାଇଛନ୍ତି। ମାନେ ଦିନ ରାତି ଆମ ତଣ୍ଟିରେ ପଡ଼ିକି ପରି ଝୁଲୁଛନ୍ତି। ମାନେ ବିଶ୍ୱାସ କରିବେନି, ତାଙ୍କର ଦୁଇ ପ୍ରକାର ଟେନସନ୍, ଶଳା ଖୁସି ହେଲେ ବି ଶୋଧିବେ, ରାଗିଲେ ବି ଶୋଧିବେ। ବିଶ୍ୱାସ କରିବେନି, ଥରେ ମୁଁ ଆସିକି ମୋ ସ୍ତ୍ରୀକି କହିଲି, ମୁଁ କହିଲି, ଧନ, ଆଜି ଭାରି ଭଲ ଦେଖାଯାଉଛ। ଆପା କୁହନ୍ତୁ, କେଉଁ ସ୍ତ୍ରୀକି କହିଲେ କେଉଁ ସ୍ତ୍ରୀ ମନ କାହାର ଖୁସି ହେବନି କହିଲେ? ଯାହା ତାକୁ ତା ସ୍ୱାମୀ ତାକୁ ଏତେ ଭଲ ପାଉଛି। କିଛି ନାହିଁ, ମୋର ଆରମ୍ଭ ହେଲା, ଓହୋ, ଆଜି କ'ଣ ଏତେ ଦିନ ପରେ ଖାଲି ପ୍ରେମ ଉଛୁଳୁଛି? କ'ଣ କାହାକୁ ବାଟରେ ଦେଖିଦେଇକି ଆଇଛ କି? ଓହୋ, ତାକୁ ପ୍ରେମ କରିପାରିଲନି ତ ତା ମନ କଥା ଭାବିକି ମୋତେ ଟିକେ ପ୍ରେମ କରିଦେବ ଆଉ। ତମ ଲାଜ ଲାଗୁନି? ଛି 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 ଛି, ମୁଁ ମରିଯାଉଥାଏ ଲୋ। ଆପଣ ବିଶ୍ୱାସ କରନ୍ତୁ, ମୋ ହୃଦୟଟା ଭାଙ୍ଗିକି ପୁରା କୁଣ୍ଡୁ ମୁଣ୍ଡ ହେଲା। ମୋତେ ଲାଗିଲା ଯେମିତି ମୋ ଛାତି ଉପରେ ବସିକି କିଏ ଗଞ୍ଜେଇ ଦଳୁଛି। କହିଲେ ଆଉ ଦୁଃଖ ଲାଗିବନି? ଆପଣ ନିଜେ କୁହନ୍ତୁ, ଦୁଃଖ ଲାଗିବ ନା ଲାଗିବନି? ଆଉ ଯଦି ମୁଁ ଅଫିସରୁ ଆସିକି ଟିକେ ରାଗି ଯାଇକି କହିଦେଲି, ଟିକେ ପାଣି ଗ୍ଲାସ ଆଣିଲ, ଆଉ ଟେନସନ୍ ମଣିଷ କୁଆଡ଼ୁ କୁଆଡ଼ୁ ଆସିବ ଯେ ଘରେ ତ ଖାଲି କେଁ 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 ହେଉଥିବ, ଏତିକି କଥା। ଟୋଟାଲି ମୋତେ ନେଇକି ଟାଙ୍କିରେ ବୁଡ଼େଇ ଦେବ, କହିବ ପାଣି ପିଇ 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 ପିଇ, କେତେ ପାଣି ପିଇବୁ ପିଇ। କିରେ କିରେ, ରାଗିଲେ ତ କହୁଛ କାହିଁ ରାଗିଲ, ହସିଲେ ତ କହୁଛ କାହିଁ ହସିଲ। ଆମେ କ'ଣ ହସି ପାରିବୁନି ନା କାନ୍ଦି ପାରିବୁନି? ଆମେ କ'ଣ କାଠ ଗଣ୍ଡି? ଏଇ କ'ଣ ଆମ ସ୍ୱାଧୀନତା? ବହୁତ ଦିନ ପରେ ମୋର ଗୋଟେ ଇଚ୍ଛା ହେଲା ଯେ ମୁଁ କହିଲି, ଆଉ ଆସୁନ ଟିକେ ଆଜି ପାର୍କ ବୁଲିବା ପାଇଁ ଯିବା। କ'ଣ ତା ମାନେ ମୋତେ ତ ମୁଣ୍ଡ ମାଡ଼ ହେଇଥିଲା କି କ'ଣ, ଶୋଇକି ଉଠିଥିଲା କି କ'ଣ, କହିଦେଲା ହଉ ଚାଲ ଯିବା। ସେଠୁ ପୁଅକୁ ଧରିକି ଆମେ ପାର୍କ ଗଲୁ। ଆମ ପାଖରେ ଗୋଟେ, ଏଇ ପାଖରେ ଗୋଟେ ପାର୍କଟେ ଅଛି। ସେଠୁ ବହୁତ ଦିନ ତଳେ ମୋର ଗୋଟେ ବାନ୍ଧବୀ ହେବେ, ମୋ ସହିତ ଦେଖା ହେଇଗଲେ। କହିଲେ, ଆଉ ସବୁ ଭଲ? କ'ଣ ତୁ ଆସୁନଥିଲୁ ବହୁତ ଦିନ ହେଲାଣି ପାର୍କକୁ, ଆଉ ଟିକେ ଆସିକି ଚଲାବୁଲା କରନ୍ତୁ, ଟିକେ ହେଲ୍ଥ କନସିୟସ୍ ସବୁ ନା। ଆଉ ମୁଁ କହିଲି, ହଁ, ଆସିବା ଏଥର, ଆଉ ଆସିବା ଆସିବା।
ଏତିକି କହିକି ପଛକୁ ଉଣିଲା ବେଳକୁ କାଳୀ ମା ମୋ ପଛରେ ଛିଡ଼ା ହେଇଛନ୍ତି। ମୋ ସ୍ତ୍ରୀ ପୁରା ମୋତେ ଫୁଟବଲ ମାନେ ଗଡ଼େଇଲା ଭଳିଆ ପଡ଼ିଆ ଯାକ ଗୋଡ଼େଇଲା। କାହିଁକି ସେ ଝିଅ ସହିତ ତମେ କଥା ହେଉଥିଲ? କିଏ ସିଏ ଝିଅ? କ'ଣ ତା ନାଁ, ତା ବାପା ନାଁ, ତା ବୁନିଆଦି, ତା 14 ପୁରୁଷ ମୋତେ ପଚାରିଲା। କହିଲେ ଦେଖିଆ, କେଉଁ ଦିନର ସାଙ୍ଗ ଥରେ ଟିକେ ଦେଖା ହେଇ କଥା ହେଇଗଲା ବୋଲି କ'ଣ ଆମେ ଏଡ଼େ ପାପ କରିଦେଲୁ? ଆମର କ'ଣ କିଛି ମନ ନାହିଁ? ଆମର କ'ଣ କିଛି ସ୍ୱାଧୀନତା ନାହିଁ? ତାହେଲେ 75 ବର୍ଷ ସ୍ୱାଧୀନତା ଦିବସରେ ଆମ ଭଳିଆ ସ୍ୱାମୀ କରିବେ କ'ଣ? ଆଉ ରହିଲା ମୋବାଇଲ ଖଣ୍ଡକ, ବିଶ୍ୱାସ କରିନି, ମୋବାଇଲ ତ ନୁହଁ, ମୋତେ ଲାଗେ ଆମ ସଉତୁଣୀ। ଆଉ ତା ଦେହରେ ମେନ୍ ରୋଲ୍ କାହାର କହିଲ? ତାରି ମାଆର। ଦିନ ରାତି ଖାଲି ମାନେ ଟୋଟାଲି, ମାନେ ମୁଁ ହଗିବି ନା ନାହିଁ ସିଏ ଜାଣିଥିବେ। କ'ଣ ଜୋଇଁ ହଗିବାକୁ ଗଲେ କି କିରେ, ମୁଁ କ'ଣ ଝାଡ଼ା ବସି ପାରିବିନି ଶାନ୍ତିରେ ପାଇଖାନା କଲେ? ତମକୁ ପଚାରିକି ମୁଁ ଝାଡ଼ା ଯିବି? ହାଁ, ମାନେ ଦେଖନ୍ତୁ କି ଭଳିଆ ଅବସ୍ଥା ଆସିଲାଣି ଆମ ସ୍ୱାମୀମାନଙ୍କର। ଆମେ କ'ଣ ଟିକେ ଝାଡ଼ା ବି ଶାନ୍ତିରେ ବସିପାରିବୁନି? ଥରେ ଏମିତି ଟିଭିରେ ଗୋଟେ ସିରିଏଲ୍ ଦେଉଛି, ବସିକି ଦେଖୁଥିଲା, ମୋବାଇଲରେ ବି କଥା ହେଉଥିଲା। ମୁଁ ଖାଲି ଏତିକି ପଚାରିଲି, ମୁଁ କହିଲି, ଆଉ ମାର୍କେଟ ଯାଉଛି, ପରିବାପତ୍ର କ'ଣ ଆଣିବି ଟିକେ କହିଲନି? ଏତିକି ଖାଲି କହିଛି, ସେପଟୁ ଫୋନ୍ରୁ ଆନ୍ସର୍ ଆସିଲା, କ'ଣ ମ ଏତେ ଡିଷ୍ଟର୍ବ କରୁଛନ୍ତି? ହଁ, ଯାହା ତ ନେଇକି ଆସିବେ ଆସିବେ, ଜୋଇଁ ପୁଅ କ'ଣ କିଛି ଜାଣିପାରୁନାହାନ୍ତି? ସିଏ ଅବଶ୍ୟ ଭଲରେ କହିଥିଲେ, କିଛି ଅସୁବିଧା ନାହିଁ, ମୋତେ ବି ଜାଣିବା କଥା। ତାପରେ କ'ଣ ହେଲା ପଚାରୁନାହାନ୍ତି। ସିଧା ଉଠିଲା, ଟିଭିଟାକୁ ବାଡ଼େଇକି ଭାଙ୍ଗିଦେଲା, ଫ୍ରିଜ୍ଟାକୁ ଗଡ଼େଇ ଦେଲା, ହଁ, ଟୋଟାଲି ଫ୍ୟାନ୍ ସବୁ ଲାଇଟ୍ ଫାଇଟ୍ ମାନେ ବାଡ଼େଇକି ଗୁଣ୍ଡ କରିଦେଲା। କହିଲା, ମୁଁ ମୋ ବାପ ଘରକୁ ଯାଉଛି। କହିଲେ ଆଜ୍ଞା, ମୁଁ ମାର୍କେଟ ଯିବି, କ'ଣ ପଚାରିବିନି ଯେ କ'ଣ ଆସିବ? ମାନେ କ'ଣ କଥା କହିବାର ଆମର ସ୍ୱାଧୀନତା ନାହିଁ? ତ ଝାଡ଼ା ମଡ଼େଇଲା। ଥରେ ବାଥରୁମ୍ରେ ମୁଁ ଝାଡ଼ା ବସିଛି, ଗୋଟେ ଗୀତ ମନେ ପଡ଼ିଲା, ଚୁରା କେ ଦିଲ ମେରା ଗୋରିଆ ଚଲି ଟିକ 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 ଡି ଡି। ବିଶ୍ୱାସ କରିବେନି, ଝାଡ଼ା ବସି ସାରିକି ଧୁଆ ଧୁଏଇକି ମୁଁ ଯେତେବେଳେ କବାଟଟା ଖୋଲି ଦିଏ, ଗୋଟେ ଝାଡ଼ୁ ଧଇଲା, ସେଇ ପଛପଟେ ମୋର ଏଇ ନାକ ଦଣ୍ଡାକୁ ମାଇଲା। ବିଶ୍ୱାସ କରିବନି, ତିନିଟା ଷ୍ଟିଚ୍ ପଡ଼ୁଥିଲା। ତମେ ସେ ବାଥରୁମ୍ରେ କେଉଁ ଶାଳୀ ପାଇଁ ଗୀତ ଗାଉଥିଲ କହିଲେ ଦେଖିଆ? କ'ଣ ଗୀତ ଗାଇବା ପାଇଁ କାହା କଥା ଭାବିବାକୁ ପଡ଼େ? କ'ଣ ଆମ ମନରେ କ'ଣ ଗୀତ ଟିକେ ଆମେ ଗାଇପାରିବୁନି? ଏଇ କ'ଣ ଆମ ସ୍ୱାଧୀନତା? ଥରେ ମୁଁ ସରକାରଙ୍କ ପାଖରେ କଥା ଆଲୋଚନା କରିଥିଲି, ଉଠାଇଥିଲି, ନ୍ୟୁଜ୍ ଫ୍ୟୁଜ୍ ପୁରା ହାଲା ହେଇଥିଲା, ସବୁ ପ୍ରକାର ଜିନିଷଟା ହେଇଥିଲା, ଆମ ସ୍ୱାମୀମାନେ ପୁରା ଏକତ୍ରିତ ହେଇଥିଲୁ, କିନ୍ତୁ କିଛି ଲାଭ ହେଲାନି। ସେଇ ଗୋଟାଏ ଦିନ, ତାପରେ ତ ଘରକୁ ଯାଇଛୁ। ଆଉ ବେଲଣା ପିଡ଼ା, ଡେଗିଚି, ପନିକି, ଝାଡ଼ୁ ମୁଠା, ଯାହା ପାଇଲା, ଯାହା ଯିଏ ପାଇଲା, ସମସ୍ତଙ୍କ ପିଠିରେ ପୁରା ଖୋଳି ଦେଇଗଲେ। ଆଉ ଜୀବନରେ କେବେ ହେଲା ଆମେ ପୁରୁଷ ଏକତ୍ରିତ ହେଇପାରିଲୁନି କି ସ୍ୱାମୀମାନେ ତ କଦାପି ନୁହଁ। କହିଲେ ତ ଭୟ ଲାଗିଲା, ଆଉ ଏକତ୍ରିତ ହେବା ଦୂରର କଥା। ସେଛଡ଼ା ଯାହା ହେଲା କଥା ହଉ, ମୋର କୌଣସିଥିରେ ଆପତ୍ତି ନାହିଁ। କିନ୍ତୁ ଏ ଯେଉଁ ସ୍ୱାମୀମାନଙ୍କୁ ପୁରା ଜର୍ଜରିତ କରିକି ପୁରା ଏମିତି ଘାଣ୍ଟି ଗୋଡ଼େଇ ଦେଉଛନ୍ତି ସ୍ତ୍ରୀ ଲୋକ, ସ୍ତ୍ରୀମାନେ ଆମର, ଦୟାକରି ହାତ ଯୋଡ଼ିକି ଅନୁରୋଧ, ସେମିତି କରନ୍ତୁନି। କାରଣ 75 ବର୍ଷ ସ୍ୱାଧୀନତା ଦିବସରେ ଆମକୁ କ'ଣ ସ୍ୱାଧୀନତା ବନେଇବାର କିଛି ଅଧିକାର ନାହିଁ? ଥରେ ଚିନ୍ତା କଲେ। ଥରେ ମୋ ସ୍ତ୍ରୀ ବସିଥିଲା, ମୋତେ କହିଲା, ଦେଖିଲ ମୁଁ ଆଜି କେମିତି ଦେଖାଯାଉଛି? ଆକ୍ଚୁଆଲି ମୋ ସ୍ତ୍ରୀ ଯେତେବେଳେ ପ୍ରଥମେ ପ୍ରଥମେ ବାହା ହେଇଥିଲା, ଭାରି ପତଳା ଦେଖାଯାଉଥିଲା, ବହୁତ ସୁନ୍ଦର ଗୁଲଗୁଲାଟା ଦେଖାଯାଉଥିଲା। ମୁଁ ସବୁବେଳେ ନାଇଟ୍ ଫାଇଟ୍ ଖଣ୍ଡେ ପିନ୍ଧେ ରାତିରେ, ମୁଁ ତାକୁ କହେ, ଆଜି ଭାରି ଭଲ ଦେଖାଯାଉଛ, ପୁରା ତ ସୁନ୍ଦରୀ। ଆଉ ବିଶ୍ୱାସ କରନ୍ତୁ, ବାହାଘର 10 ବର୍ଷ ପରେ ମୋତେ କ'ଣ ଦେଖୁଛନ୍ତି, ମୋର ତିନି ଡବଲ ହେଇଗଲା। ଖାଲି ତ ଖାଇଲା, ପିଜା ମିଜା ଗିଜା, ମୋତେ ଲାଗେ ଏମିତି ବିଛା, ତେନ୍ତୁଳିଆ ବିଛା ଖାଇଦେଉଛି, ପୁରା ଫୁଲିଲା ହାତୀ ଲେଖା। ଏବେ 2-3 ଦିନ ତଳେ ମୋତେ କହୁଛି, ଆଚ୍ଛା କହିଲ ମୁଁ କେମିତି ଦେଖାଯାଉଛି? ଆପଣ କୁହନ୍ତୁ, ମୁଁ ସତ କହିବି ନା ମିଛ କହିବି? ମୁଁ ସେଇଠୁ କ'ଣ କଲି? ମୁଁ କହିଲି, ଭଲ ତ ଦେଖାଯାଉଛି, ଆଉ କ'ଣ, ବଢ଼ିଆ ଦେଖାଯାଉଛି। ତମକୁ ତ ଖାଲି ମିଛ କଥା କହିବାକୁ ଆଦତ ହେଇଗଲାଣି, ସବୁବେଳେ ଖାଲି ମିଛ କଥା କହୁଛ। ଆରେ ସତ କଥା କହୁନ। ସତ କଥା କହିଲେ କ'ଣ ଆମେ କ'ଣ ରାଗିଯିବୁ ନା କ'ଣ ଆମ ଦେହକୁ ନେଇଯିବୁ? ହଁ, ଯାହା ତ ଦେଖିବ ସେଇଆ କହିବ। କିନ୍ତୁ ତମେ ତ ଜାଣିଛ ତମେ ମୋଟି, ପୁଣି ତମେ ପଚାରୁଛ କେମିତି ଦେଖାଯାଉଛ। ହଉ, ମୁଁ ସେଇଠୁ କହିଦେଲି, ଯେହେତୁ ମୋ ସ୍ତ୍ରୀ ମୋତେ ଅନୁମତି ଦେଲାଣି, ମୁଁ ପୁରା ମନ ଖୋଲି କହିଲି, ହେଳା ଭଳିଆ ପାଣି ଟାଙ୍କି ଭଳିଆ ଦେଖାଯାଉଛୁ, ହଁ, କିଛି ନାହିଁ, ଖାଲି ଖାଉଛୁ ପଖାଳ ମଖାଳ ଭଳିଆ ଗୁହ ନେଖା ଖାଉଛୁ, ଖାଲି କିଛି ନାହିଁ, ଚାଲ ବୁଲା ନାହିଁ, ହଁ, କହୁଛୁ କେମିତି ଦେଖା, ତ ଲାଜ ଲାଗୁନି ତ ମୁହଁକୁ? ଛି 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 ଛି। ଏତିକି କହିକି ଆଜ୍ଞା ମୁଁ ବସିଗଲି। ବିଶ୍ୱାସ କରିବେନି, ପାଣି ଡେକିଚିଟା ଗରମ ହେବା ପାଇଁ ବସିଥିଲା, ମୋ ତାଳୁରେ କିନା ଥୋଇଦେଲା ଦାଲୁ କିନା। ମାନେ ବିଶ୍ୱାସ କଲେ ମୋତେ ଚତୁର୍ଦିଗ ଖାଲି ସୂର୍ଯ୍ୟଚନ୍ଦ୍ର ଦେଖାଗଲା। ଇରେ ଶଳା, ସତ କହିଲେ ତ ଶୋଧିଲୁ, ମିଛ କହିଲେ ତ ଶୋଧିଲୁ, କି ଆମେ କହିବୁ କ'ଣ? ପାଟିରେ କ'ଣ ସେଲୋ ଟେପ ଦେଇକି ବୁଲିବୁ କି କ'ଣ? କହୁନାହାନ୍ତି, ଏଇଟା କ'ଣ ଆମ ସ୍ୱାଧୀନତା?
ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେଉଛି, ମୋର ଆଉ ଭୁଲି ଯାଇଛି ଯେ ମୁଁ ତରକାରୀଟା ବସେଇଥିଲି ବୋଲି। କ'ଣ ଆଜି ଗୋଟେ ଟିଭିରେ ଦେଉଛି, ବସିକି ସକାଳ ପହରୁ ଦେଖିଛି। କିରେ, ତୁ ଟିକେ ରୋଷେଇ ବାସ କରୁନୁ? ମୁଁ କ'ଣ ଘରେ ଅଛି ବୋଲି ସବୁ କରିବି? ଆଁ, ଛାଡ଼ନ୍ତୁ, ଯାହା ତ ହେଲାଣି ହେଲାଣି। ଏତିକି ଅନୁରୋଧ ସମସ୍ତଙ୍କୁ, ଯେଉଁ ସ୍ୱାମୀମାନେ ମୋ ଭଳିଆ ଜର୍ଜରିତ ହେଉଛନ୍ତି ବା ଯନ୍ତ୍ରଣାରେ, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯେଉଁମାନେ ଜର୍ଜରିତ ହେଉନାହାନ୍ତି, ଦୟାକରି ବି କୁହନ୍ତୁ, ଆମେ ଆପଣଙ୍କ ମୁହଁ ଟିକେ ଦେଖିବୁ। ବିଶ୍ୱାସ କରିବେନି, ଏଇ ଯେଉଁ କଥାରୁ ମନେ ପଡ଼ିଲା, ଗୋଟେ ଗୋଟେ ସ୍ୱାମୀ ଥାଆନ୍ତି, ଆସିବେ ଆମ ପାଖକୁ ବସି ପଡ଼ିବେ, କହିବେ, ହଁ, ମୋ ସ୍ତ୍ରୀକୁ ଅନେଇ ଦେଲେ ସିଏ ମୁତି ପକେଇବ। ତମେ ମାନେ ତମ ସ୍ତ୍ରୀକୁ ହାତରେ ରଖିପାରୁନ ନା। ଆଉ ଟୋଟାଲି ଗପ, ଟୋଟାଲି ଗପ। ଆପଣ ତାଙ୍କ ଘରକୁ ଯାଇକି ଦେଖିବେ, ପାଇଖାନା ଦେଉଥିବେ, ମାନେ କେବଳ ଆମ ଆଗରେ କହିବା ପାଇଁ ଛାତି ଫୁଲେଇ କହୁଥିବେ। ଆଉ ଗୋଟେ ଗୋଟେ ଥାଆନ୍ତି, ପୁରା ବାହାରେ ଛାତି ଫୁଟିକି ବୁଲାବୁଲି କରୁଥିବେ। ଆଉ ବାହାସାହା ହେଇଗଲା ପରେ ଯେତେବେଳେ ସ୍ୱାମୀର ଟାଇଟେଲଟା ତାଙ୍କ ନାଁର ଆଗପଟେ ଲାଗିଯିବ, ବିଶ୍ୱାସ କରିବେନି, ମାନେ ଯେମିତି କାର୍ତ୍ତିକ ମାସ ବଗ, କିଛି ଜାଣିନାହାନ୍ତି, ତଳକୁ ମୁହଁ ପୋତିକି ଯିବେ, କାହାକୁ ବି ଅନେଇବେନି। ଦେଖିଲା ବେଳକୁ ତା ପୂର୍ବରୁ ଟୋଟାଲ ଗାଁ ହୁଲୁସ୍ତୁଲ କରୁଥିବେ। ଏଇଭଳିଆ ସ୍ୱାମୀମାନଙ୍କୁ କ'ଣ କହିବୁ? କ'ଣ ସେମାନେ ସ୍ୱାଧୀନ ନା ପରାଧୀନ? ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି। ଭିଉଅର୍ସ, ଆଜି ଗୋଟେ କମେଡ଼ି ଭିଡ଼ିଓ ସୁଟ୍ କରିବା ପାଇଁ ଇଚ୍ଛା ହେଲା। ଆଗରୁ ମଧ୍ୟ ମୁଁ କମେଡ଼ି କରେ, ତ ଚ୍ୟାନେଲ୍ ବି ଷ୍ଟାର୍ଟ କରିଥିଲି କମେଡ଼ି କରିବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ କମେଡ଼ି ଷ୍ଟାଣ୍ଡଅପ୍ ସୁଟ୍ କଲି ଏବଂ ଆପଣମାନଙ୍କୁ ତା ଭେଟିଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ମୋତେ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରନ୍ତୁ, କାରଣ ଏମିତି ଆହୁରି ମଜାଦାର ଭିଡ଼ିଓ ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।